ଚାଲନ୍ତୁ ଆଜି ବନେଇବା ଆମେ ପୋଟାଟୋ ଚିପ୍ସ। ଦେଖନ୍ତୁ ଏହା କିପରି ଭାବେ କୁରକୁରା ଅଛି। ଏବେ ପଟାଟୋର ପୁରା ସିଜନ୍ ଚାଲିଛି, ଏହି ସମୟରେ ବନେଇବା ଆମେ। ଏଠି ମୁଁ 5ଟି ଆଳୁ ନେଇଯାଇଛି ବଡ଼ ସାଇଜ୍ର। ଏହାକୁ ଭଲ ଭାବେ ଏହାର ଉପର ଚୋପା ଗୁଡ଼ିକୁ କାଢ଼ିଦେବା। ଏହିପରି ସବୁ ଚକର ଚୋପା ଆମେ କାଢ଼ି ନେବା। କାଢ଼ି ନେଲା ପରେ ଏହାକୁ ଭଲ ଭାବେ ଧୋଇ ମୁଁ ଏହା ପନିକି ମାଧ୍ୟମରେ କାଟିଛି। ଆପଣ ଆପଣଙ୍କର ଲେସ୍ ବା ଛାଞ୍ଚ ମାଧ୍ୟମରେ କାଟି ନେବେ। ଏହିପରି ପତଳା ପତଳା କରି କାଟି ନେଇଛି ମୁଁ ଏଠି। ଏବେ ଏହାକୁ ଆଉଥରେ ପୁଣି ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ କାଟି ନେଇଛି। ଏହାକୁ ଏବେ ଭଲ ଭାବେ ଧୋଇବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ଦିଅନ୍ତୁ। ଦେଖନ୍ତୁ, ଏଠିରେ ମୁଁ ଏବେ କିଛି ପାଣି ନେଇଯାଇଛି। ଏହା ଲୁଣ ଦେଇଦେଲେ ଫୁଟିଲା ପରେ ପାଣିଟି ପୁରା ଏବେ ଧୋଇଥିବା ଆଳୁ ଗୁଡ଼ିକୁ ପକାଇ ନେବା। ଏହାକୁ ଜଷ୍ଟ ଟିକେ ଫୁଟିଲା ପରେ କାଢ଼ି ନେବା। ଏବେ ପୁରା ଫୁଟିଲାଣି ଆମର। ଦେଖିଦେବା ଆଳୁଟି ଗୋଟେ ସିଝିଛି କି ନାହିଁ, ମାନେ ହେଇଛି କି ନାହିଁ। ଏହା ଯଦି ଧରିଲା ପରେ ଗଡ଼ି ହେଇଯାଉଛି ବା ଭାଙ୍ଗି ଯାଉଛି, ଆମର ଏବେ ହେଇଗଲାଣି। ଏହାର ପାଣି ଗୁଡ଼ିକୁ ପୁରା ଅଲଗା କରି ଏହାକୁ ଛାଣି ନେବା। ଏବେ ଏହାକୁ ଏବେ ଛାତରେ ଶୁଖେଇ ଦେବା। ଗୋଟେ ଦିନରେ ପୁରା ଏ ଶୁଖିଯିବ। ଏବେ ଏହାକୁ ଏବେ ଛାଣିବା। ଦେଖନ୍ତୁ, ଆମର ଶୁଖିଯାଇଛି, ହେଇଗଲା ଆମର ପୋଟାଟୋ ଚିପ୍ସ। ଛୁଆଙ୍କୁ ଏହା ବହୁତ ଟେଷ୍ଟ ଲାଗିବ। ଏବେ ଏହାକୁ ଏବେ କାଢ଼ି ନେବା। ଏଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ନମକିନ୍ ପାଇଁ ଦେଇଦେବା। ଚାଟ୍ ମସଲା ବି ଦେଇହେବ। ହେଇଗଲା ଆମର ପଟାଟୋ ଚିପ୍ସ। ଏବେ ଆମେ ଆଳୁର ପାମ୍ପଡ଼ ତିଆରି କରିବା। ଏଠି ମୁଁ 3ଟି ଆଳୁ ସିଝେଇ ଦେଇଛି। ଏହାର ସବୁ ଚୋପାତକ କାଢ଼ି ନେବା। ଦେଖନ୍ତୁ, ଏଠି ସବୁ ଚୋପା କାଢ଼ିଲା ପରେ ମୁଁ କିଛି ଲଙ୍କାକୁ ଛେଚିକି ନେଇଯାଇଛି ଏଠି। ଆଉ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା। ଏବେ ଏହାକୁ ସବୁ ଭଲ ଭାବେ ମିଶେଇ ଚକଡ଼ି ନେବା। ଏହାର ଗୋଟି ଗୋଟି ଦାନା ଅଂଶ କିଛି ଯେମିତି ନ ରହିବ, ପୁରା ଚକଡ଼ିବା। ଦେଖନ୍ତୁ, ପୁରା ଏହିପରି ଚକଡ଼ିବା। ଏବେ ମୁଁ ଏଠି ଗୋଟେ ତେଲ ଜରି ନେଇଯାଇଛି। ଚକଟା ହେଇଗଲା ପରେ ଆଉ ଆପଣ ପ୍ଲେନ୍ ଜରି ବି ନେଇପାରିବେ, ସେଥିରେ ଟିକେ ତେଲ ଲଗେଇବେ। ତାପରେ ଏହିପରି ପ୍ରେସ୍ ଦେଇ ଦେଇକି ଏବେ ଆମେ ଯେଉଁ ଜରିରେ ଶୁଖେଇବା, ଏହି ଜରିଟି ତା ଉପରେ ପକେଇଦେଲେ ଧୀରେ ଧୀରେ ବଢ଼ିଟି ବାହାରିଯିବ। ଏହିପରି ଧୀରେ ସେ କାଢ଼ିଲେ ବଢ଼ିଟି ବାହାରିଯିବ। ଏହାକୁ ଏବେ ଖରାରେ ବି ଶୁଖେଇଦେବା। ଦେଖନ୍ତୁ, ଏହି ବଢ଼ିଟି ଶୁଖିଗଲା ପରେ ଏହିପରି ଏବେ ହେଇଗଲା। ଏହାକୁ ଏବେ ଛାଣିବା। ଦେଖନ୍ତୁ, ଆଳୁ ପାମ୍ପଡ଼ ଆମର ଏବେ ହେଇଗଲା ବା ଆଳୁରେ ତିଆରି ବଢ଼ି। ଏହାକୁ ଜାଳ ସିମ୍ କରି ଛାଣିବା, ନହେଲେ ଏହା ଟେଷ୍ଟ ଆସିବନି, ପୋଡ଼ିଯିବ। ହେଇଗଲା ଆମର ଏବେ ଆଳୁ ପାମ୍ପଡ଼। ଏହା ବହୁତ ଟେଷ୍ଟ, ଭାତ ସହ ବି ଖାଇହେବ, ଖାଲିରେ ବି ଭଲ ଲାଗେ। ଏହିପରି ଦୁଇଟି ରେସିପି କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ବି ଦିଅନ୍ତୁ।